ଭାଇ, ଜୟ ଜଗନ୍ନାଥ।
ମୋ ନାଁ ରାକେଶ ପଟ୍ଟନାୟକ।
ଘର?
ଘର ଡାଲତୋଳା।
ଆପଣ ଏ ଯୋଉ ହାତୀଟି ମରିଛି, କେବେ ଖବର ପାଇଲେ?
ଆମେ ସକାଳୁ ଆସିକି ଦେଖିଲୁ ଯେ ହାତୀ ବର୍ତ୍ତମାନ ଏଠି ମରିକି ପଡିଛି, ହେଲା, ଶୁଣ୍ଢ ଲାଗିଛି ତାର, ମରିକି ପଡିଛି। ତାପରେ ଧୀରେ ଧୀରେ ସବୁ ଲୋକ ଆସିଲେ, ଦେଖିଲେ ଆଉ ହାତୀ ପଡିଛି ଆଉ।
ଆଚ୍ଛା, କଣ କହିବେ, କେମିତି ହାତୀ ମୃତ୍ୟୁବରଣ କଲା ଆପଣ ଜାଣିଛନ୍ତି? କେମିତି କଣ କଲା?
କେମିତି ତ ଆଜ୍ଞା ଆମେ ଦେଖିନୁ। ଆମେ ଦେଖିଲୁ ସକାଳେ ଖବର ପାଇଲୁ ଯେ ବର୍ତ୍ତମାନ ହାତୀ ମରିକି ପଡିଛି।
ତଥାପି କେତେ ସମୟ ହବ ହାତୀଟା ମୃତ୍ୟୁବରଣ କରିଥିଲେ ଆପଣ ଭାବୁଥିବେ ସମସ୍ତେ?
ନାଇଁ, ସମୟ ସେଇ ସକାଳ ଭୋର ବୋଧେ ହେଇଥିବ, ଆମେ ତ ପର୍ଟିକୁଲାର କହିପାରିବୁନି। ସକାଳ ବୋଧେ ଭୋରୁ ଭୋରୁ ହେଇଛି ଆଉ।
ଆପଣ କେମିତି ଜାଣିଲେ ଯେ ହାତୀ ମରିଛି ବୋଲି? କାହାଠୁ ଖବର ପାଇଲେ?
ନାଇଁ, କାହାଠୁ ଖବର ପାଇଲେ ଏମିତି ଲୋକ କଥା ହେଲେ, ଗାଁରେ ସମସ୍ତେ ଚାଲିଲେ ଆସିଲେ, ଆମେ ଦେଖିକି ଆସିଲୁ ଆଉ କଣ। କାହାଠୁ ସେମିତି ପର୍ଟିକୁଲାର ଖବର।
ଫରେଷ୍ଟର କେତେବେଳେ ଆସିକି ପହଞ୍ଚିଲେ?
ଫରେଷ୍ଟର ତ ଆମେ ଆସିଲା ବେଳକୁ ସେ ଆଗରୁ ଅଛନ୍ତି ବୋଧେ, ରାତିରୁ ଫରେଷ୍ଟର ଅଛନ୍ତି ବୋଧେ ଭୋରୁ ଭୋରୁ। ସେମାନେ କଣ ସୂତ୍ର ଖବର ପାଇକି ଆସିକି ଅଛନ୍ତି ଫରେଷ୍ଟର।
ଆପଣ ଆସିବା ପୂର୍ବରୁ ସେମାନେ ଅଛନ୍ତି?
ହଁ, ସେମାନେ ଆସିକି ଅଛନ୍ତି।
ବାଡ଼ ଦେଇ ଦିଅନ୍ତୁ, ବାଡ଼ ଦେଇ ଦିଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ଜିତୁ ପାଟ ସିଂ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ସେଇ ହାତୀ ମୃତ୍ୟୁର ଖବର ପାଇକି ଆପଣ କେତେବେଳେ ଖବର ପାଇଲେ ଆଉ ହାତୀ କେମିତି?
ମୁଁ ପ୍ରାୟ 7ଟାରେ ଖବର ପାଇଲି ଯେ ଏମିତି ଗୋଟେ ଫାର୍ମରେ ହାତୀଟା ମରିକି ପଡିଛି। ତାପରେ ମୁଁ ଆସିଲି ଆଉ।
ହାତୀ ମୃତ୍ୟୁର କାରଣ କଣ ଆପଣ ଜାଣିଛନ୍ତି?
କହି ତ ହବନି ଯେ ଦେଖୁଛୁ ତ ଏଇଠି ପଡିକି ମରିଛି। ତେଣୁ ଏହାର ଏମାନେ ତର୍ଜମା କରିବେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବେ କଣ ପାଇଁ ମରିଛି, କଣ ହେଇଛି। ପୋଷ୍ଟମର୍ଟମ ନିଶ୍ଚିତ କରିବେ ବୋଧେ, ତାପରେ ଜଣା ପଡିବ ଏହାର ପ୍ରକୃତ ରହସ୍ୟ।
ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପରତା ସବୁବେଳେ ଦେଖାଉଛି ଏବେ ଯୋଉ ହାତୀ।
ହଁ, ମୁଁ 2-3 ଦିନ ହେଲା ଆମ ଏରିଆକୁ ଆସିଛି। ଆମ ପର୍ଟିକୁଲାରଲି ଆମ ଗାଁରେ ରହୁଛି 17-18ଟା ଖଣ୍ଡେ ହାତୀ। ତାକୁ ମୁଁ ବି ରାତି 11ଟା 1 ପର୍ଯ୍ୟନ୍ତ ବି ଯାଇଛି ସେ ହାତୀ ଏରିଆକୁ। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁବେଳେ ଉପସ୍ଥିତ ରହନ୍ତି ଏବଂ ତାଙ୍କର ମ୍ୟାଡାମ ଆସିଥିଲେ, ରେଞ୍ଜର ଆସିଥିଲେ, ତାଙ୍କ ଗାର୍ଡ ମାନେ ଆସିଥିଲେ। ସମସ୍ତେ ଆମକୁ ବୁଝାବୁଝି କରନ୍ତି ଯେ ଆପଣମାନେ ଟିକେ ଦେଖୁଥିବେ, କୌଣସି କୁଆଡେ ମୁଭମେଣ୍ଟ କଲେ ଆପଣ ଆମକୁ ବି ଟିକେ ନ୍ୟୁଜ ଦଉଥିବେ।
ଆପଣ ଏରିଆ ପାଖାପାଖି ସରପଞ୍ଚ ତ କଣ କହିବେ, କଣ ଆପଣଙ୍କ ସନ୍ଦେହ କଣ ଆସୁଛି, ହାତୀ କିପରି ମୃତ୍ୟୁବରଣ କରିଛି?
ସନ୍ଦେହ ଖାଇପାରେ, ସେଥିପାଇଁ ବି ମରିପାରେ, କୌଣସି ଆମେ ସେମିତି କହିପାରିବୁନୁ। ସେମାନେ ତାର ଏକ୍ସପର୍ଟ ଅଛନ୍ତି, ସେମାନେ କହିବେ କେମିତି ମରିଛି।
ଧନ୍ୟବାଦ।